Hello friends, welcome to my channel. Friends, ଆଜି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି ଏକ ସ୍ୱିଟ୍ ଡିଶ୍ ଯାହାର ନାଁ ହେଉଛି ସିମେଇଁ କ୍ଷୀରି। ଏହାକୁ ଆପଣ ଏକ ଡେଜର୍ଟ ହିସାବରେ ଖାଇପାରିବେ କିମ୍ବା ଆପଣ ଚାହିଁଲେ ଏହାକୁ ପରଟା କିମ୍ବା ପୁରୀ ସହିତ ବି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ମୁଁ କିଛି ସିମେଇ ନେଇଛି, କିଛି କାଜୁ ନେଇଛି, କିଛି କିଶମିଶ ନେଇଛି, ତା ସହିତ ତେଜପତ୍ର ଆଉ ଗୋଟା ଗୁଜୁରାତି ନେଇଛି, ଆଉ କିଛି ଚିନି ନେଇଛି, ଆଉ ଆମକୁ ଦରକାର ଆସିବ କିଛି ଗରମ କ୍ଷୀର। ତ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ ଅନ୍ କରିକି, ତା ସହିତ କିଛି ଘିଅ ମୁଁ ଆଡ଼୍ କରିଛି, ଯେଉଁଟାକି ଗୁଆ ଘିଅ। ତାପରେ ଆମେ ଏବେ ସବୁ ଡ୍ରାଏ ନଟ୍ସକୁ ଭଲ ଭାବରେ ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ କାଜୁ ଆଉ କିସମିସକୁ ଭଲ ଭାବରେ ଫ୍ରାଏ କରିନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଆପଣ କିସମିସକୁ ବେଶୀ ଭାଜିବେନି, କାହିଁକିନା କିସମିସଟା ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ହିଁ ଆପଣ ତାକୁ ବାହାର କରିଦେବେ। ଦେଖନ୍ତୁ, ମୋର କାଜୁ ଆଉ କିସମିସ ଭଲ ଭାବରେ ଭାଜି ହେଇଯାଇଛି। ତ ଏଇ ସମୟରେ ମୁଁ ତାକୁ ବାହାର କରିନେଲି ଗୋଟେ ଜାଗାକୁ। ତ ସେମ୍ ଜାଗାରେ ମୁଁ ଆଉ କିଛି ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅ ଟିକେ ଗରମ ହେଇ ଆସିଲା ପରେ ଆମେ ରଖିଥିବା ସିମେଇକୁ ପକେଇକି ଭାଜି ନେବା। ଦେଖନ୍ତୁ, ମୁଁ ସବୁଯାକ ସିମେଇ ଆଡ଼୍ କରିନେଇଛି। ସିମେଇକୁ ମଧ୍ୟ ଆମେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ସିମେଇକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମକୁ ପ୍ରାୟତଃ 3ରୁ 4 ମିନିଟ୍ ସମୟ ଲାଗିଥାଏ। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଉଛି। ଏହି ସମୟରେ ମୁଁ ତେଜପତ୍ର ବି ଆଡ଼୍ କରିଦେଉଛି। ତେଜପତ୍ର ବି ଭଲ ଭାବରେ ଭାଜି ହେଇଯିବ ଆଉ ତା ସ୍ମେଲଟା ଆଡ଼୍ ହେଇଯିବ ଆମର ସିମେଇରେ। ସିମେଇ ଆପଣ ଏମିତି ବି ଖାଇପାରିବେ ଗୋଟେ ସ୍ନାକ୍ ହିସାବରେ, କିମ୍ବା ଆପଣଙ୍କର ଲଞ୍ଚ କିମ୍ବା ଡିନର୍ ପରେ ଆପଣ ୟାକୁ ଡେଜର୍ଟ ହିସାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଇ ସମୟରେ ଗରମ କରିକି ରଖିଥିବା କ୍ଷୀରକୁ ଆଡ଼୍ କଲି। ଆଉ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଫ୍ରେଣ୍ଡସ୍, ଏଥିରେ ମୁଁ ପ୍ରାୟତଃ 750 ml କ୍ଷୀର ଆଡ଼୍ କରିଛି। ଦେଖନ୍ତୁ, ମୁଁ ଭଲ ଭାବରେ ସିମେଇ ସହିତ ଗୋଳେଇ ନେଉଛି। ଫ୍ରେଣ୍ଡସ୍, ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ନିଶ୍ଚୟ ମୋ ଚ୍ୟାନେଲ୍ ଭିଜିଟ୍ କରିବେ ଆଉ ମୋ ଭିଡ଼ିଓ ସବୁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ଏଇ ସମୟରେ ମୁଁ କିଛି ଚିନି ଆଡ଼୍ କଲି। ଚିନିର ପରିମାଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ନେବେ। କିଛି ଲୁଣ ଆଡ଼୍ କଲି। ତାପରେ ଭଲ ଭାବରେ ଚିନି ଆଉ ଲୁଣକୁ ଆମେ ସିମେଇରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ସିମେଇ ଆମର ଫୁଟି ହେଇ ଆସିଲାଣି, ହେଇଗଲାଣି ଅଲମୋଷ୍ଟ। ତ ଶେଷରେ ଆମେ କାଜୁ ଆଉ କିସମିସକୁ ଆଡ଼୍ କରିଦେବା। ଦେଖନ୍ତୁ, କାଜୁ କିସମିସ ଆଡ଼୍ କଲା ପରେ ମୁଁ ଭଲ ଭାବରେ ଗୋଳେଇ ନେଉଛି। କାଜୁ କିସମିସ ଆଡ଼୍ କଲା ପରେ ଆପଣ ବେଶୀ ସମୟ ତାକୁ ଚଲେଇବେନି, ଅଦରୱାଇଜ୍ ଆମର କିସମିସଟା ଖଟା ଲାଗେ। ଦେଖନ୍ତୁ, ମୁଁ ଏବେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେଲି। ଗୁଜୁରାତିକୁ ଏଇ ଟାଇପ୍ର ଖଣ୍ଡ କରିକି ମୁଁ ଆଡ଼୍ କରିନେଇଛି। ଆପଣ ଚାହିଁଲେ ୟାକୁ ହାତରେ କୁଟିକି ବି ଗୁଣ୍ଡ କରିକି ଆଡ଼୍ କରିପାରିବେ। ଏହାଦ୍ୱାରା ଗୋଟେ ବଢ଼ିଆ ସ୍ମେଲ୍ ଆସିଥାଏ ଆମ ସିମେଇରେ, ତା ସହିତ ଫ୍ଲେଭର୍ ବି ଏହାର ବହୁତ ଏନହାନ୍ସ ହେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସିମେଇଁ କ୍ଷୀରି ଏବେ ରେଡ଼ି ହେଇଯାଇଛି। ସୁପର ଟେଷ୍ଟି ଆଉ ଡେଲିସିୟସ୍ ସିମେଇଁ କ୍ଷୀରି, ଯାହାକୁ ଆପଣ ପରଟା, ପୁରୀ କିମ୍ବା ରୁଟି ସହିତ ଖାଇପାରିବେ, ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ମୋ ରେସିପିକୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you for watching.